ଜିଲ୍ଲା ସଂସ୍କୃତି ଭବନ ଉଦୟନଗରଠାରେ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ା ଦ୍ୱାରା ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ସଭାପତି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ କେନ୍ଦ୍ରାପଡ଼ା ପ୍ରଦୀପ କୁମାର ନାଗ ଉଦ୍ଘାଟନୀ ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସହ ଶିକ୍ଷା ଅଧିକାରୀ ସୁରମା ପାଢ଼ୀ, ମହାକାଳପଡ଼ା ମଣ୍ଡଳ ଶିକ୍ଷାଧିକାରୀ ତନ୍ମୟ କୁମାର ବିଶ୍ୱାଳ, କେନ୍ଦ୍ରାପଡ଼ା ମଣ୍ଡଳ ଶିକ୍ଷାଧିକାରୀ କୈଳାସଚନ୍ଦ୍ର ଦଳାଇ, ଆଳି ରାଜକନିକା ମଣ୍ଡଳ ଶିକ୍ଷାଧିକାରୀ ନଳିନୀରଞ୍ଜନ ରାଉତରାୟ, ମାର୍ଶାଘାଇ ମଣ୍ଡଳ ଶିକ୍ଷାଧିକାରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ, ପଟ୍ଟାମୁଣ୍ଡାଇ ମଣ୍ଡଳ ଶିକ୍ଷାଧିକାରୀ ହରିହର ଦଳାଇ, ରାଜନଗର ଶିକ୍ଷାଧିକାରୀ ମନୋରଞ୍ଜନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭିର ଅନ୍ତିମ ପର୍ଯ୍ୟାୟ ଉଦ୍ଯାପନୀ ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ କୁମାର ନାଗ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସଭାପତି ସୁଶ୍ରୀଲଳିତା ଦାସ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଆଳି ବିଧାୟକ ପ୍ରତାପ କେଶରୀ ଦେବ ଉପସ୍ଥିତ ଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ଜିଲ୍ଲାସ୍ତରୀୟ ସୁରଭିରେ ଯେଉଁମାନେ କୃତିତ୍ୱ ଅର୍ଜନ କରିବେ ବା ପ୍ରଥମ ସ୍ଥାନରେ ରହିବେ, ସେମାନେ ଜିଲ୍ଲାରୁ ଯାଇ ରାଜ୍ୟସ୍ତରୀୟ ସୁରଭି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ସୁରଭି କାର୍ଯ୍ୟକ୍ରମର ଉଦ୍ଯାପନୀ ସନ୍ଧ୍ୟାରେ ଅତିଥିମାନଙ୍କ ଦ୍ୱାରା କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସୁରଭି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ କଳା ଓ ଦକ୍ଷତାର ବିକଶିତ ହୋଇପାରିବ।
ଆଜି ଜିଲ୍ଲାସ୍ତରୀୟ ସୁରଭି ମହୋତ୍ସବର ଉଦଯାପନ ଦିବସ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ, ଶିକ୍ଷା ଅଧିକାରୀ ବା ଶିକ୍ଷା ମଣ୍ଡଳ ତରଫରୁ ଆଗେ ପ୍ରଥମ ପ୍ରତି ବ୍ଲକ ସ୍ତରରେ ଏବଂ ତାପରେ ଜିଲ୍ଲା ସ୍ତରରେ ଆଜି ଉଦଯାପନ ଦିବସ ହେଉଛି ଆପଣଙ୍କ ସୁରଭି କାର୍ଯ୍ୟକ୍ରମର। ଏ ଗୋଟେ ଏଭଳି ନିଆରା କାର୍ଯ୍ୟକ୍ରମ ଯାହାଦ୍ୱାରା କି ଶିଶୁ ପ୍ରତିଭା ସାମ୍ନାକୁ କିଭଳି ଭାବରେ ଆସିବ ଏବଂ ସର୍ବ ଉପରେ ପିଲାମାନଙ୍କର ତାଙ୍କ ସ୍କୁଲର ଆତ୍ମବିଶ୍ୱାସ କେମିତି ବଢ଼ିବ, ଇଏ ଏ କାର୍ଯ୍ୟକ୍ରମ ବିଶେଷତ୍ୱ ହେଉଛି ସେଇଟା।
ସୁରଭି ହେଉଛି ବାସ୍ନା। ବଣମଲ୍ଲୀ ପରି ହଜିଯାଉଥିବା ଆଉ ନିଖୋଜ ହେଇଯାଉଥିବା କୁନି କୁନି ପିଲାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସୁରଭି କାର୍ଯ୍ୟକ୍ରମ। ତେଣୁ ସୁରଭି କ୍ଲଷ୍ଟର ଲେବୁଲ୍, ବ୍ଲକ ଲେବୁଲ୍ ପର୍ଯ୍ୟନ୍ତ କମ୍ପିଟିସନରେ ଯେଉଁମାନେ ଫାଷ୍ଟ ହେଇଛନ୍ତି, ସେ ଫାଷ୍ଟ ପିଲାମାନଙ୍କୁ, କ୍ରିମ୍ ପିଲାମାନଙ୍କୁ ଆଣିକରି ଜିଲ୍ଲା ଲେବୁଲରେ ସିଲେକ୍ସନ୍ କରିକିରି ଆମେ ରାଜ୍ୟସ୍ତରରେ ସେମାନଙ୍କର ପ୍ରତିଭାକୁ ପ୍ରତିପାଦନ କରିବୁ। ଯାହା ବର୍ତ୍ତମାନ ପିଲାମାନେ, ଲୋକମାନଙ୍କର ଧାରଣା ଖାଲି ପାଠରେ ପିଲା ଆଗେଇବ ନା, ପାଠ ସହିତ ଯେଉଁ ସଶୈକ୍ଷିକ କାର୍ଯ୍ୟ ଅଛି, ଯେଉଁ ଗୀତ ନାଚଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିକେଠୁ ଆରମ୍ଭ କରି ଅନ୍ୟାନ୍ୟ ବିଭିନ୍ନ କ୍ୱାଲିଟି, ତାଙ୍କ ଅନ୍ତର୍ନିହିତ ଗୁଣାବଳୀକୁ ବିକଶିତ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି।
କେନ୍ଦ୍ରାପଡ଼ାରୁ ଅନିତ ଦାସ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।